ଓଡ଼ିଶାରେ ଯେତେ ଶକ୍ତିପୀଠମାନ ଅଛି, ସବୁ ଶକ୍ତିପୀଠର ସ୍ୱତନ୍ତ୍ରତାକୁ ଅବଲୋକନ କଲେ ଯେ କେହି ମୁଗ୍ଧ ହେବା ସ୍ୱାଭାବିକ। ଆମେ ମଧ୍ୟ ଏକଥା କହିବା ପାଇଁ ଆଦୌ କୁଣ୍ଠାବୋଧ କରିବୁ ନାହିଁ ଯେ ବୈଦିକ ଯୁଗ ପରେ ଭାରତରେ ଶକ୍ତିବାଦର ଯେଉଁ ଉନ୍ମେଷ ଘଟିଥିଲା, ତାହା ଓଡ଼ିଶାରୁ ହିଁ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ଆମର ଯାହା ମନେ ପଡ଼ୁଛି, 1 ଏପ୍ରିଲ 1993 ମସିହାରେ ବାଲେଶ୍ୱରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଭାବରେ ଯେଉଁ ଜିଲ୍ଲା ପ୍ରତିଷ୍ଠା ହୋଇଥିଲା, ତାହା ହିଁ ଏହି ଜିଲ୍ଲା। ଜିଲ୍ଲାର ନାଁ ଭଦ୍ରକ। ଆମେ ଅଛୁ ଭଦ୍ରକର ସାଳନ୍ଦୀ ନଈକୂଳରେ, ଯେଉଁଠି ବିରାଜିଛନ୍ତି ମା ଭଦ୍ରକାଳୀ। ଭଦ୍ରକର ଇଷ୍ଟଦେବୀ ମା ଭଦ୍ରକାଳୀ ବହୁ କାଳରୁ ସର୍ବଜନ ବିଦିତ। ଉପାସନା ମନ୍ତ୍ରଗୁଡ଼ିକରେ ଭଦ୍ରକାଳୀଙ୍କର ପ୍ରାଧାନ୍ୟ ସୂଚିତ ହୁଏ। ଭଦ୍ରକାଳୀ ପ୍ରାଚୀନ ପୌରାଣିକ ଦେବୀ ଚଣ୍ଡୀଙ୍କର ଅନ୍ୟ ଏକ ନାମ ଅଟେ। ଶ୍ରୀ ଶ୍ରୀ ଚଣ୍ଡୀରୁ ଜଣାଯାଏ, ସର୍ବବ୍ୟାପ୍ତା ଆଦ୍ୟାଶକ୍ତି ବିଭିନ୍ନ ଯୁଗରେ ବିଭିନ୍ନ ରୂପରେ ଆବିର୍ଭୂତା ଅଟନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଅନ୍ୟ ଏକ ସ୍ୱତନ୍ତ୍ର ଦେବୀ ପୀଠରେ, ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀଙ୍କ ପାଖରେ। ଏ ଭଦ୍ରକ ଜିଲ୍ଲାର ନାଁ ମା ଭଦ୍ରକାଳୀଙ୍କ ନାମରେ ନାମିତ ହୋଇଛି। ଆସନ୍ତୁ ଆଜି ମାଙ୍କ ଦର୍ଶନ କରିବା ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବା। ପୁରାଣରୁ ଜଣାଯାଏ, ଇନ୍ଦ୍ରାଦି ଦେବତାଗଣ ଦେବୀ ଦୁର୍ଗାଙ୍କୁ ଭଦ୍ରକାଳୀ ନାମରେ ସମ୍ବୋଧନ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାଯାଏ, ମା ଦୁର୍ଗା ହିଁ ସ୍ୱୟଂ ଭଦ୍ରକାଳୀ।
କଳା ପାହାଡ଼ଙ୍କ ପିରିୟଡ଼ରେ ସିଏ ଯେତେବେଳେ ମନ୍ଦିର ସବୁ ଭାଙ୍ଗି ଭୁଙ୍ଗି ଛିନଛତ୍ର କଲା, ତାଙ୍କର ଜଣେ ସେବକ ଏଇ ଯେଉଁ ଆମର ଅଛନ୍ତି, ଏଇ ଯେଉଁ ଗୁଆମାଳ ପାଖରେ ସେ ଗାଁଟା ନାଁ କ'ଣ ମୋର ମନେ ପଡ଼ୁନି, ସେ ଗୋଷ୍ଠୀ ତାଙ୍କର ଜଣେ ସେବକ ଏ ସାଳନ୍ଦୀ ନଈ ପଛପଟେ ଯେଉଁ ସାଳନ୍ଦୀ ନଈ, ସେ ନଈ ପାଖରେ ତାଙ୍କୁ ନେଇକି ଆସିଲା। ସିଏ ଟେକିନି, ମା ପଛେ ପଛେ ଚାଲିଲେ, ସିଏ ଆଗେ ଆଗେ ଗଲା। କଣ୍ଡିସନ୍ ଥିଲା, ତୁ ପଛକୁ ଚାହିଁବୁନି, ଯେଉଁଠି ପଛକୁ ଚାହିଁବୁ ସେଇଠି ମୁଁ ରହିମି। ସେଥିପାଇଁ ମା ସାଳନ୍ଦୀ ନଦୀ କୂଳରେ ଥିଲେ, ଯେଉଁ ମେଘାସନ ପାହାଡ଼ରେ ସାଳନ୍ଦୀ ନଦୀ କୂଳରେ ଥିଲେ, ଏଠି ଆସିକି ବି ସେଇ ସାଳନ୍ଦୀ କୂଳରେ ଅଛନ୍ତି। ଆଉ ସେଇ ଦିନଠାରୁ ଇଏ ସେଇ ମାଆଙ୍କ ଭଦ୍ରକାଳୀ ନାମରେ ଇଏ ଗ୍ରାମର ନାମ ହେଇଛି ଭଦ୍ରକାଳୀ।
ମୂର୍ତ୍ତି ତତ୍ତ୍ୱ ଏକ ଅନନ୍ୟ ମତ ଦେଇଥାନ୍ତି। ଶକ୍ତି ଉପାସନାର ଧାରା ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ମା ଭଦ୍ରକାଳୀ ଥିଲେ ଦୁଇ ଭୁଜା। ପରବର୍ତ୍ତୀ ସମୟରେ ମାଙ୍କୁ ଚତୁର୍ଭୁଜା ମୂର୍ତ୍ତି ଭାବରେ ପୂଜା କରାଗଲା ଏବଂ ସେବେଠାରୁ ମା ହେଲେ ଚତୁର୍ଭୁଜା।
ଶ୍ରୀ ଭଦ୍ରକାଳୀ ଖଣ୍ଡିଏ ମାତ୍ର କୃଷ୍ଣ ମୁଗୁନି ପଥରରେ ନିର୍ମିତ। ଚତୁର୍ଭୁଜା ଦେବୀ ସିଂହ ଉପରେ ଆସୀନା। ଦକ୍ଷିଣ ଭୁଜରେ ଖଡ଼ଗ ଓ ବାମ ଭୁଜରେ ଖର୍ପିର ଧାରଣ କରିଛନ୍ତି। ନିମ୍ନରେ ଥିବା ଭୁଜଦ୍ୱୟର ଦକ୍ଷିଣ ଭାଗରେ ବିରାଜିଛନ୍ତି ବାଳଗୋପାଳ। ଦେବୀଙ୍କ ଦଶବାହୁ, ନାସା, କର୍ଣ୍ଣ ଓ ମସ୍ତକ ସ୍ୱର୍ଣ୍ଣଭୂଷଣ ଭୂଷିତା। ଦ୍ୱାରଦେଶରେ ବିରାଜିଛନ୍ତି ଜୟା ଓ ବିଜୟା। ଭଦ୍ରକବାସୀଙ୍କ ପାଇଁ ମା ଭଦ୍ରକାଳୀ ଅହଙ୍କାର ଆଉ ଅଳଙ୍କାର ବି। ଏକଥା କହିବାର କାରଣ ହେଲା, କେବେ ବିବାଦରେ ତ ପୁଣି କେବେ ବିଷାଦରେ ସାହା ହୋଇଛନ୍ତି ମା ଭଦ୍ରକାଳୀ। ମା କାଳୀଙ୍କ ନାଁ ପୂର୍ବରୁ କିଏ କେଉଁ ଦିନ ଭଦ୍ର ଶବ୍ଦଟିକୁ ଯୋଡ଼ିଲେ ତାହା ଯେତିକି ଗୁରୁତ୍ୱ ନୁହେଁ, ମା ଭଦ୍ରକାଳୀ ଯେ ଆଦିଦେବୀ ସମଗ୍ର ଭଦ୍ରକ ଭୂଖଣ୍ଡର, ଏହା ନିଃସନ୍ଦେହ। ଏଠାରେ ଗଛର ପତ୍ର ବି ହଲେନି ମାଙ୍କର ବିନା ଅନୁମତିରେ। ଧାନଠୁ ମୀନ ପର୍ଯ୍ୟନ୍ତ ସମସ୍ତେ ଭଜୁଥାନ୍ତି ମା ଭଦ୍ରକାଳୀଙ୍କୁ। ଏଠାରେ ସବୁଠୁ ବଡ଼ କଥା ହେଲା, ପରସ୍ପର ଭିତରେ ଯେତେ ମାନ ଅଭିମାନ ଥିଲେ ବି ସମସ୍ତେ ଏକାଠି ହୁଅନ୍ତି ମାଙ୍କର ପୂଜାରେ।
ମା ଭଦ୍ରକାଳୀ ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଏବଂ ଏଇ ଭଦ୍ରକାଳୀ ଆମେ ଚଣ୍ଡୀପାଠ କଲେ ଏଇ ଭଦ୍ରକାଳୀ ନାମ 4-5 ଥର ଆମର କାନକୁ ଶୁଣି ଆମେ ଶୁଣିତେ ପାଇଥାଉଁ ଯେ ଭଦ୍ରକାଳୀଙ୍କ ନାଁ ଚଣ୍ଡୀପାଠରେ ଅଛି। ଏଇ ଭଦ୍ରକାଳୀ ଆମର ଭଦ୍ରକର ଯେଉଁ ଆହାରପଦା ଗ୍ରାମ ଭଦ୍ରକାଳୀ ସାହି ଉପଗ୍ରାମରେ ମା ବର୍ତ୍ତମାନ ପୂଜା ପାଉଛନ୍ତି।
ଦଶ ମହାବିଦ୍ୟାରେ ମହାକାଳୀ ହେଉଛନ୍ତି ପ୍ରଥମ ମହାବିଦ୍ୟା। ସେ ହେଉଛନ୍ତି ଆଦିଶକ୍ତି। ସର୍ବପ୍ରଥମେ ଦେବୀ ମହାକାଳଙ୍କୁ କଳନା କରିବାକୁ ତାଙ୍କୁ ମହାକାଳୀ କୁହାଯାଏ। ତାଙ୍କର ରୂପ ଅତ୍ୟନ୍ତ ଭୟଙ୍କର। ମା ଭଦ୍ରକାଳୀ ଅଭୟଦାୟିନୀ, ଅର୍ଥାତ୍ ମାଙ୍କୁ ଦର୍ଶନ କରିବା ମାତ୍ରେ ମଣିଷ ମନରୁ ସବୁ ପ୍ରକାର ଭୟ ନିମିଷେ ଦୂର ହୋଇଯାଏ। ମା ଭଦ୍ରକାଳୀ ଦେଖିବାକୁ ରାତ୍ରି ରୂପା। ଶାସ୍ତ୍ର ଏକଥା ମଧ୍ୟ କୁହେ, ମହାପ୍ରଳୟ ରାତ୍ରି ହିଁ ମହାରାତ୍ରି। ପରମବ୍ରହ୍ମ ଯଦି ରାତ୍ରି ହୁଅନ୍ତି, ତେବେ ବ୍ରହ୍ମମୟୀ ମା ହେଉଛନ୍ତି ରାତ୍ରିର ଶକ୍ତି। ମହାରାତ୍ରିରେ ସଂସାର ବିଲୟ ଘଟେ, ମାତ୍ର ମହାପୁରୁଷ ମହାବିଷ୍ଣୁ ଘୁମାଇ ପଡ଼ନ୍ତି। ଅନନ୍ତ ଶଯ୍ୟା ଉପରେ ନିଦ୍ରିତ ହୋଇ ଭଗବାନ ଯୋଗନିଦ୍ରାଙ୍କୁ ଭଜନ କରନ୍ତି। ଶାସ୍ତ୍ରରେ ଯେଉଁ ଯୋଗନିଦ୍ରାଙ୍କୁ ଭଗବାନ ବିଷ୍ଣୁ ଭଜନ କରିବା କଥା କୁହାଯାଇଛି, ସେଇ ଯୋଗନିଦ୍ରା ଆଉ କେହି ନୁହନ୍ତି, ଏଇ ମା ଭଦ୍ରକାଳୀ। ସପ୍ତଶତୀ ଚଣ୍ଡୀର ଏକାଦଶ ଅଧ୍ୟାୟରେ ଦେବୀ ଭଦ୍ରକାଳୀଙ୍କ ବର୍ଣ୍ଣନା ଦେଖିବାକୁ ମିଳେ। ମାଙ୍କୁ ଯେଣୁ ଦୁର୍ଗା ରୂପରେ ପରିକଳ୍ପନା କରାଯାଇଛି, ଦୁର୍ଗା ସ୍ତୋତ୍ରର ଶତନାମ ସ୍ତୋତ୍ରରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। କେବଳ ସେତିକି ନୁହେଁ, ମାଙ୍କ ପୀଠକୁ ଶକ୍ତିପୀଠ ରୂପେ ପରିଗଣିତ କରାଯିବା ସମେତ କାଳିକା ପୁରାଣ ଏହି ଯୋଗିନୀ ତନ୍ତ୍ରରେ ଭଦ୍ରକାଳୀଙ୍କୁ ସମସ୍ତ ଶକ୍ତିର ଆଧାର ଦେବୀ ଭାବେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ସମୟରେ ଶକ୍ତିମୟୀ ଆଦିମାତାଙ୍କୁ ବିଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଇଛି। ସେହିପରି ମାଙ୍କର ପୂଜାର୍ଚ୍ଚନା କରିବାର ବିଧି ମଧ୍ୟ ଖଞ୍ଜି ଦିଆଯାଇଛି। ପୁରାଣ ବର୍ଣ୍ଣିତ ଆଦିମାତାଙ୍କର ଅନନ୍ୟ ରୂପ ହେଉଛନ୍ତି ଏଇ ମା ଭଦ୍ରକାଳୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହା ହିଁ ପ୍ରକୃତରେ ପ୍ରମାଣ କରେ ମା ଭଦ୍ରକାଳୀଙ୍କ ପ୍ରାଚୀନତାକୁ। ମାଙ୍କୁ ଯେପରି ବିଭିନ୍ନ ରୂପରେ ପରିକଳ୍ପନା କରାଯାଇଛି, ସେହିପରି ମଧ୍ୟ ତାଙ୍କ ପୂଜାର୍ଚ୍ଚନା ପ୍ରତି ବହୁ ଗୁରୁତ୍ୱ ଦିଆଯାଇଛି। 12 ମାସରେ 13 ପର୍ବ ଓ ଯାନିଯାତ୍ରା ସବୁ ଅତ୍ୟନ୍ତ ବିଧିବିଧାନ ନୀତିନିଷ୍ଠ ଭାବରେ ଭଦ୍ରକାଳୀଙ୍କ ପୀଠରେ ସମାହିତ ହୋଇଥାଏ। ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ପର୍ବ ବେଶ୍ ଆଡ଼ମ୍ବର ସହକାରେ ଏହି ପୀଠରେ ଅନୁଷ୍ଠିତ ହୋଇଥାଏ। ଅସତୋ ମା ସଦ୍ଗମୟା, ତମସଂ ମା ଜ୍ୟୋତିର୍ଗମୟ, ମୃତ୍ୟୁଂ ମା ଅମୃତଂ ଗମୟ। ଆଜି ବି ଦୀପଟିଏ ଜାଳିଲେ ମନେ ପଡ଼ନ୍ତି ମା ଭଦ୍ରକାଳୀ। ମାଟି ଅଗଣାରେ ମୁରୁଜରେ ପଡ଼ିଥିବା ଡଙ୍ଗା ଚିତ୍ରକୁ ଦେଖିଲେ ମଧ୍ୟ ମନେ ପଡ଼ନ୍ତି ମା ଭଦ୍ରକାଳୀ। ଓଡ଼ିଶାରେ ମନ୍ଦିରଗୁଡ଼ିକ ଉପରେ କଳାପାହାଡ଼ର ଆକ୍ରମଣ କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ମା ଭଦ୍ରକାଳୀଙ୍କ ପୀଠ ମଧ୍ୟ କଳାପାହାଡ଼ର ଆକ୍ରମଣରୁ ବାଦ୍ ପଡ଼ିନି।
ଯେଉଁ କଳା ପାହାଡ଼ ଆକ୍ରମଣ କରିଛି ବାରମ୍ବାର ଆମର ଓଡ଼ିଶାକୁ, ଯେଉଁ ହିନ୍ଦୁ କଳା ଚାନ୍ଦ ଥିଲା, ସିଏ ପୁଣି ଯାଇକି ମୁସଲମାନ ରାଜା ପାଖରେ ମନ୍ତ୍ରୀ ହେଇଛି, ଯେଉଁ ସୁଲେମାନ ହେଇଛି, ତାର ସେନାପତି ହେଇ ଆମ ଓଡ଼ିଶାର ବିଭିନ୍ନ ମନ୍ଦିରକୁ ଧ୍ୱଂସ କରି ଦେବା ବୋଲି ଦେଇଛି ମଧ୍ୟ, ଅନେକ ମନ୍ଦିରକୁ ଧ୍ୱଂସ କରିଛି। ସେଥିମଧ୍ୟରୁ ଭଦ୍ରକାଳୀ ମନ୍ଦିର, ଯେଉଁ ଭଦ୍ରକରେ ଯେଉଁ ଥିଲା ପୁରାତନ ମନ୍ଦିର ଭଦ୍ରକାଳୀ ମନ୍ଦିର, ସେଇ ଭଦ୍ରକାଳୀ ମନ୍ଦିରକୁ ସେ ଧ୍ୱଂସ କରିଦେଇଛି। ଏବଂ କ୍ରମଶଃ ସେଠୁ ଏଇ କଳାପାହାଡ଼ ସମୟରେ ଭକ୍ତମାନଙ୍କ ମାଧ୍ୟମରେ ବା କୁହନ୍ତି, କିଛି ଲୋକ କୁହନ୍ତି ଯେ ମା ରାଜା ଯେଉଁ ଭୂୟାଁ ମହଲା ଭୂୟାଁ ଉଆସର ରାଜା ଥିଲେ ମହାପାତ୍ର ବଂଶର, ତାଙ୍କ ପଛେ ପଛେ ଦେବୀ ଆସି ଏଇଠି ଥିଲେ ଏବଂ ରାଜା ପଛକୁ ଅନେଇ ଦେଇଛନ୍ତି, ଆଉ ସେବେଠାରୁ ମା ଏଇଠି ପୂଜା ପାଉଛନ୍ତି। ସେଇ ଦିନଠାରୁ ମଧ୍ୟ ଏଠି ପୂଜା ପାଉଛନ୍ତି। ଯାହା ବି ହେଉ, ଯେମିତି ହଉ, ମା ଏଇଠି ଆସିକି ସେଇ କଳାପାହାଡ଼ ଅମଳ ସମୟରୁ ଏଠି ମା ପୂଜା ପାଉଛନ୍ତି।
ମା ଭଦ୍ରକାଳୀଙ୍କର ମୂଳ ପୀଠ ଥିଲା ଭୂୟାଁ ମହଲା ଗାଁରେ। କଳାପାହାଡ଼ର ଆକ୍ରମଣ ସମୟରେ ମାଙ୍କୁ ସାଳନ୍ଦୀ ନଈର ଗଣ୍ଡ ଦେଶରେ ଭୂୟାଁ ବଂଶର ସନ୍ତାନମାନେ ଅଧିଷ୍ଠାନ କରାଇ ପୂଜାର୍ଚ୍ଚନା କରୁଥିଲେ। ଐତିହାସିକମାନେ ମତ ଦିଅନ୍ତି, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମା ଭଦ୍ରକାଳୀଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି। କେହି କେହି ମାଙ୍କୁ ନାରାୟଣୀ ଓ ବିଷ୍ଣୁମାୟା ଜଳୋଦରୀ ବୋଲି ମଧ୍ୟ ସମ୍ବୋଧନ କରିଥାନ୍ତି। ମା ଭଦ୍ରକାଳୀ ଭଦ୍ରକର ପ୍ରଥମ ଉପାସିତା ଦେବୀ। ଅର୍ଥାତ୍ ଭଦ୍ରକାଳୀଙ୍କ ପୂର୍ବରୁ ଭଦ୍ରକରେ କୌଣସି ଦେବାଦେବୀ ଉପାସିତ ହେଉନଥିଲେ। ମା ଯେଉଁଠି ପୂଜା ପାଉଛନ୍ତି, ଲୋକମୁଖରେ ଏହି ସ୍ଥାନର ନାମ ଭଦ୍ରକାଳୀ ସାହି। କୁହାଯାଏ, ଯେଉଁ ସମୟରେ ରାଜତନ୍ତ୍ର ପ୍ରଚଳନ ଥିଲା, ସେହି ସମୟରୁ ମା ଭଦ୍ରକାଳୀ ଏଠାରେ ଉପାସିତ ହେଉଛନ୍ତି।
ଜନୈକ ପରାଜିତ ରାଜା ଭକ୍ତିରେ ମାଙ୍କୁ ଆବାହନ କରିଥିବା କାହାଣୀ ଆଜି ମଧ୍ୟ ଜନଶ୍ରୁତି ଥିବା ଜଣାଯାଏ। ମା ଭଦ୍ରକାଳୀଙ୍କ ପ୍ରଥମ ଆବିର୍ଭାବର ସ୍ଥାନ ଏହି ଭଦ୍ରକ ଜିଲ୍ଲାର ପଶ୍ଚିମରେ କେନ୍ଦୁଝର ଜିଲ୍ଲାର ସୀମାନ୍ତରେ ଶୋଭା ପାଉଥିବା ମେଘାସନ ପର୍ବତ। ମେଘାସନ ପର୍ବତରେ ମା ଦୀପର ଆଲୋକ ସମ ପ୍ରତିଭାତ ହୋଇଥିଲେ। ବିଷାଦରୁ ଆନନ୍ଦକୁ ସତେ ଅବା ବାଟ କଢ଼େଇ ନିଅନ୍ତି ମା ଭଦ୍ରକାଳୀ। ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ମାଙ୍କର ଏହି ମନ୍ଦିର ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ବୋଲି ଅନୁମାନ କରିହୁଏ। ପ୍ରତ୍ୟେକ ଦିନ ମା ଭଦ୍ରକାଳୀଙ୍କ ପାଖରେ ଭିଡ଼କୁ ଦେଖିଲେ ଯେ କେହି କହିବେ କୌଣସି ପୁଣ୍ୟତିଥି କି ପାର୍ବଣ ନୁହେଁ, ବରଂ ମା ହିଁ ସ୍ୱୟଂ ଏସବୁର ଉର୍ଦ୍ଧ୍ୱରେ। ମା ଭଦ୍ରକାଳୀଙ୍କ ଆବିର୍ଭାବ ସମୟରେ ମାଙ୍କୁ ସର୍ବପ୍ରଥମେ ଜଣେ ତାପସ ଋଷି ପୂଜା କରୁଥିଲେ। ମୁନିଶ୍ରେଷ୍ଠ ବ୍ୟାସ ଲେଖିଥିବା ଶିବପୁରାଣ କଥା ଅନୁଯାୟୀ ସମଗ୍ର ଭାରତବର୍ଷରେ 51ଟି ଶକ୍ତିପୀଠ ରହିଛି। ସମସ୍ତ ଶକ୍ତିପୀଠ ନିଜର ସ୍ୱତନ୍ତ୍ରତା ପ୍ରତିପାଦିତ କଲାବେଳେ ଭଦ୍ରକର ଏହି ଶକ୍ତିପୀଠ ମଧ୍ୟ ଆପଣାର ସ୍ୱତନ୍ତ୍ରତାରେ ସର୍ବଦା ବିଖ୍ୟାତ। ମାଙ୍କୁ ଆରାଧନା କଲେ କେଉଁ ରାଜା ତାର ରାଜ୍ୟ ଫେରି ପାଇଛି ତ ଆଉ କିଏ ଦୁଇ କୂଳକୁ ଖାଉଥିବା ସାଳନ୍ଦୀ ନଈକୁ ଏକାଥରକରେ ପାରି ହେଇପାରିଛି। ମା ଯେପରି ତା ଛୁଆକୁ ହାତ ଧରି ବାଟ କଢ଼େଇ ନିଏ, ଠିକ୍ ସେପରି ଏଠାରେ ମା ଭଦ୍ରକାଳୀ ଭଦ୍ରକର ପ୍ରତିଟି ସନ୍ତାନମାନଙ୍କ ପାଇଁ ଚଳନ୍ତି ପ୍ରତିମା। ମା ଭଦ୍ରକାଳୀଙ୍କ ପୀଠରେ ସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ଘୋଡ଼ା ମେଲଣ। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ପୀଠରେ ଘୋଡ଼ା ମେଲଣ ଅନୁଷ୍ଠିତ ହୋଇଥାଏ। ଆମେମାନେ ପିଲାଦିନୁ ଶୁଣିଛୁ, ଆରବ ଓ ପାରସ୍ୟ ଆଦି ଦୂର ଦେଶକୁ ଯାଉଥିବା ନାବିକମାନେ ସେଠାରୁ ଘୋଡ଼ା ଆଣି ଓଡ଼ିଶାରେ ବ୍ୟବସାୟ କରୁଥିଲେ। ବିଶେଷ କରି ଏଠାକାର ରାଜାମାନେ ସେ ଘୋଡ଼ାକୁ କିଣୁଥିଲେ। କୈବର୍ତ୍ତମାନଙ୍କର ଏକମାତ୍ର ଉତ୍ସବ ଘୋଡ଼ା ମେଲଣ। ବହୁ ଶୃଙ୍ଖଳା ଓ ନିଷ୍ଠାର ସହ ଏହାକୁ କୈବର୍ତ୍ତ କୂଳ ପାଳନ କରନ୍ତି। ମାଟିର ଘୋଡ଼ାକୁ ଯେଉଁମାନେ ନିଅନ୍ତି, ସେମାନଙ୍କୁ ବେହେରା କୁହାଯାଏ। ଘୋଡ଼ା ମେଲଣ ସମୟରେ ବେହେରା ଭାଲ ନେଇ ନଈକୁ ଯାଆନ୍ତି ନାହିଁ, ଉପବାସ ରୁହନ୍ତି। ପୂର୍ଣ୍ଣମୀଠାରୁ 4 ଦିନ ଆମିଷ ଛାଡ଼ି ଦିଅନ୍ତି।
ଘୋଡ଼ା ମେଳନ ମାନେ ଆମ ଯେଉଁ ଭଦ୍ରକାଳୀ ସ୍ଥିତ ଚାରିପଟରେ ଯେଉଁ ଅଛନ୍ତି ବାସୁଳି, ଯେଉଁମାନେ ଯେଉଁ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ସମସ୍ତେ ତାଙ୍କର ଇଷ୍ଟଦେବୀ ବାସୁଳିକି ପୂଜା କରନ୍ତି। ଇଏ ବର୍ଷ ବର୍ଷ ଶହ ଶହ ବର୍ଷର ଇଏ ହେଉଛି ପ୍ରଥା। ସେମାନେ ତାଙ୍କର ବିଭିନ୍ନ ପ୍ରକାର ରୋଷଣୀ ବାଦ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ ଗୀତ କରି ସେମାନେ ସେମାନଙ୍କର ଠାକୁରାଣୀ ନେଇକି ଆସିଥାନ୍ତି ଏଇ ମାଆଙ୍କ ପୀଠରେ ଏବଂ ଏଇଠାରେ ସମସ୍ତେ ଆସି ଏକତ୍ରିତ ହେଇ ପୁଣି ମାଆଙ୍କ ପାଖରୁ ବେଲପତ୍ର ଧଣ୍ଡା ନେଇ ସେମାନେ ନିଜ ନିଜ ଘରକୁ ଯାଇଥାନ୍ତି।
ମା ଭଦ୍ରକାଳୀଙ୍କ ପାଖରେ ଯେଉଁ ଘୋଡ଼ା ମେଲଣ ଅନୁଷ୍ଠିତ ହୁଏ, ତାହା କେବେଠାରୁ ଆରମ୍ଭ ହେଲାଣି ତାହା ସଠିକ୍ ଭାବରେ କହିହେବ ନାହିଁ। କିନ୍ତୁ ଏଠାକାର ପୁରୁଣା ବାସିନ୍ଦାଙ୍କୁ ପଚାରିଲେ ସେମାନେ କୁହନ୍ତି ତାଙ୍କ ଜନ୍ମ ବେଳରୁ ସେ ଘୋଡ଼ା ମେଲଣକୁ ଦେଖି ଆସୁଛନ୍ତି। ଏହା ଏକମାତ୍ର ଭଦ୍ରକ ଜିଲ୍ଲାର ଘୋଡ଼ା ମେଲଣ।
ଏଇଟା ହେଉଛି ବହୁତ ପୁରୁଣା, ଆମେ ଆସୁଛୁ ସବୁବେଳେ ପାଇଁ, ପ୍ରତ୍ୟେକ ବର୍ଷ ଆସୁଛୁ, ବୁଲାବୁଲି କରୁଛୁ, ବହୁତ ଭକ୍ତ ବି ଏଠି ଆସୁଛନ୍ତି।
ମୁଁ ତ ଅନେକ ଦିନର ଭକ୍ତ, ଏଠି ଅନେକ ଭକ୍ତ ବି ଆସୁଛନ୍ତି। ଆଉ ମାଆଙ୍କୁ ଯିଏ ଭକ୍ତି ସ୍ୱରୂପ ଡାକେ, ସେଭଳିଆ ଭଗବାନ ବି ତାକୁ ଦର୍ଶନ ଦିଅନ୍ତି ଏବଂ ମାନେ ମଙ୍ଗଳ ବି କରନ୍ତି ତାର।
ମା ଭଦ୍ରକାଳୀଙ୍କ ପୀଠ ଯେ କେବଳ ଶକ୍ତିପୀଠ ତା ନୁହେଁ, ଲୋକ ସଂସ୍କୃତିର ଇତିହାସରେ ମାଙ୍କ ପୀଠ ଅନେକ ସ୍ୱତନ୍ତ୍ରତାକୁ ଦାବି କରେ। ଭଦ୍ରକର ପ୍ରତିଟି ବାସିନ୍ଦାଙ୍କ ମନରେ ମାଙ୍କର ସ୍ଥାନ ସର୍ବଦା ଶୀର୍ଷରେ ଥାଏ। ଶିବଶକ୍ତି ଯୁକ୍ତ ହେଲେ ସକଳ ବିଧାନ ସମ୍ଭବ ହୋଇଥାଏ। ମା ଭଦ୍ରକାଳୀଙ୍କ ପୀଠରେ ମଧ୍ୟ ଭଗବାନ ଶିବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ମାଙ୍କ ପୀଠରେ ଯେଉଁ ଶିବ ଉପାସିତ ହେଉଛନ୍ତି, ସେ ହେଲେ ଭଦ୍ରେଶ୍ୱର ମହାଦେବ। ଆମେ ଆପଣମାନଙ୍କୁ ଏଇଆ ବି କହିବାକୁ ଚାହିଁବୁ କି ଏଠାରେ ଯେଉଁ ପୂଜା ପାଉଥିବା ଭଦ୍ରେଶ୍ୱର ମହାଦେବ ଶ୍ରୀକ୍ଷେତ୍ରରେ ଦାରୁ ବିଗ୍ରହ ସାଜି ଶ୍ରୀ ବଳଭଦ୍ର ନାମ ବହିଛନ୍ତି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଭଦ୍ରେଶ୍ୱର ମହାଦେବଙ୍କ ଦର୍ଶନ ପରେ ଏଠାକୁ ଆସୁଥିବା ସବୁ ଭକ୍ତଙ୍କ ଆଖି ଅଟକିଯାଏ ମହାପ୍ରଭୁଙ୍କର ବିଭିନ୍ନ ବେଶର ଏ ମଧୁମୟ ଚିତ୍ରକୁ ଦେଖି। ତନ୍ତ୍ରସାର ଗ୍ରନ୍ଥରେ ବିଷ୍ଣୁଙ୍କର 24 ଗୋଟି ମୂର୍ତ୍ତିର ତାଲିକା ଥିବାବେଳେ ଆଜି ମଧ୍ୟ ମଣିମା ଶ୍ରୀମନ୍ଦିରରେ 24 ଗୋଟି ବେଶ ହୁଅନ୍ତି। ଆଜି ମା ଭଦ୍ରକାଳୀଙ୍କର ଦର୍ଶନ ବେଶ ମନମୁଗ୍ଧକର ଥିଲା। ସତରେ ମାଙ୍କ ଦର୍ଶନରେ ମାଙ୍କ ଆଶୀର୍ବାଦ ଲାଭ କରି ମନକୁ ବହୁତ ଆନନ୍ଦ ଲାଗିଛି। ଆଶା କରୁଛି ଆପଣମାନଙ୍କୁ ବି ମାଙ୍କ ଦର୍ଶନ ଖୁବ୍ ଆନନ୍ଦିତ ଲାଗିଥିବ। ଆଜି ପାଇଁ ରହୁଛି, ଆଉ ଏକ ଅଧ୍ୟାୟରେ ପୁଣି ଥରେ ଦେଖାହେବ ଅନ୍ୟ ଏକ ସୁନ୍ଦର ଦେବୀ ପୀଠରେ। ନମସ୍କାର।